ନ୍ୟୁଜ୍ 7ରେ ଭଣ୍ଡ ସାରଥିର ଭାଣ୍ଡାଫୋଡ଼ ହେବା ପରେ ପରେ ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରିଥିବା ଆଉ କିଛି ବାବାଙ୍କର ଦୋକାନ ବନ୍ଦ ହୋଇଯାଇଛି। ଯେଉଁମାନେ ସାଧାରଣ ଲୋକଙ୍କର ଭାବାବେଗ ସହିତ ଖେଳୁଥିଲେ, ଯେଉଁମାନେ ଚଞ୍ଚକତା କରି ସେମାନଙ୍କ ପ୍ରଭାବ ବିସ୍ତାର କରିବାରେ ମାତିଥିଲେ, ସେମାନଙ୍କୁ ଆଇନର କାଠଗଡ଼ାକୁ ଟାଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ନ୍ୟୁଜ୍ 7। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଆଉ ଜଣେ ବାବାଙ୍କର ଆବିର୍ଭାବ ହୋଇଛି, ଯାହାଙ୍କ ନାଁରେ କିଛି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ସାଇଙ୍କ ସାମ୍ନାରେ ମଣିଷ ପୂଜା। ତେବେ ଦୀର୍ଘଦିନ ପରେ ନ୍ୟୁଜ୍ 7 ଯେତେବେଳେ ପୁଣି ଜଣେ ବାବାଙ୍କ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଥୋଇବାକୁ ଚେଷ୍ଟା କରିଛି, ସେତେବେଳେ ଆପଣଙ୍କ ମନରେ ଠିକ୍ ଏଇ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ ଯେ ପୁଣି ଇଏ କେଉଁ ବାବା? ଆଜି ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଥିବା ଏହି ବାବାଙ୍କ ବିରୋଧରେ କିଛି ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ବାବା ଜଣକ ସବୁ ସମୟରେ ଗଳାରେ ତୁଳସୀ ମାଳ ପିନ୍ଧିଥିବାର ଦେଖିବାକୁ ମିଳେ। ଏମିତିକି ସିଂହାସନରେ ବସିଥିବା ବେଳେ ଗଳାରୁ ଲମ୍ବିଥିବା ତୁଳସୀ ମାଳ ବାବାଙ୍କ ପାଦକୁ ବି ଛୁଇଁଥାଏ। ତେବେ କେମିତି ଘଟଣା ସାମ୍ନାକୁ ଆସିଲା ଆଉ ଏ ବାବାଙ୍କର ନାଁ କ'ଣ, ଏସବୁ ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ବାବାଙ୍କ ନାଁରେ ଅଭିଯୋଗ।
ଆମେ ଯଦି ସାଧୁସନ୍ଥଙ୍କୁ ବାବାଙ୍କ ସହିତ ତୁଳନା କରିବା, ବାବାଙ୍କ ଆସନ ନେଇ ବସିବା, ସେଇଟା ଆମକୁ ବହୁତ କଷ୍ଟ ଦେଇଛି। ଯାହାଦ୍ୱାରା କି ସିଏ ଯିଏ ମନ୍ଦିର ଯିଏ ପରିଚାଳକ, ସେ କହୁଛନ୍ତି ଯେ ମୁଁ ଏଠି ଯାହା କହିବି ସେୟା ହେବ, ଇଏ ମନ୍ଦିର ମୋର, ଆପଣମାନେ କେହି ଏଠି କଥା କହିପାରିବେନି। ଯାହାକୁ ଭଲ ଲାଗୁଛି ଆସିବ, ଯାହାକୁ ଭଲ ଲାଗୁଛି କେହି ଆସିପାରିବେ ନାହିଁ। କିନ୍ତୁ ଆ ଦେହରେ କେହି ବ୍ରେକ୍ କରିବା କି ମୋତେ କେହି ବ୍ରେକ୍ କରିପାରିବେନି। ମୁଁ ମୋର ଏମିତି କରିଚାଲିବି। ବାବାଙ୍କ ପୂଜା ଯେମିତି ଚାଲୁଥିଲା ସେମିତି ଚାଲିବ, ଯେମିତି ଶିରିଡ଼ିରେ ଆମେ ଚାଲି ଆସୁଥିଲା ସେମିତି ଚାଲିବ। ଆଗରୁ ବି ଧୁମଧାମ ଚାଲିଥିଲା, ଏବେ ବି ଧୁମଧାମ ଚାଲିବ। ଭକ୍ତ ବହୁତ ଅଛନ୍ତି, କେବଳ ତାଙ୍କରି ଯୋଗୁଁ ଭକ୍ତ କେହି ମନ ମାନ କରି ଆସୁନାହାନ୍ତି।
ସାଇବାବା ହିଁ ମୁଖ୍ୟ। ଆଉ ଏଠି ନା ରାମଦାମ ସମା କି ଯେକୌଣସି ସାଧୁ ସନ୍ଥ ଆମେ ମନା କରୁନୁ, ସାଧୁ ସନ୍ଥ ସବୁ ସମାନ, ସମସ୍ତଙ୍କର ଜ୍ଞାନ ଆହରଣ ଅଛି। ପୂଜା ପାଇବା ହେଉଛି ବହୁତ ବିଭ୍ରାନ୍ତିକର ତଥ୍ୟ। ଏଠି ପୂଜା ପୂଜି ନାହିଁ, କିଛି ନାହିଁ। ଖାଲି ମୁଁ ଯେତେବେଳେ ଆସେ ଠାକୁରଙ୍କୁ ନିଜେ କାନ୍ଦେ, ଠାକିଛି ବହୁତ, ମୋ ପିଲା ଛୁଆଙ୍କୁ ବି ଭୁଲି ଯାଇଛି ମୁଁ 13 ବର୍ଷ 14 ବର୍ଷ କାଳ।
ଏ ଚିତ୍ର ଆପଣ ଦେଖିପାରୁଥିବେ, ଏ ଯୋଉ ବାବା ରହିଛନ୍ତି ଆତ୍ମଘୋଷିତ ବାବା, ଏବଂ ଆଙ୍କ ବେକରେ ଆପଣ ଯୋଉ ତୁଳସୀ ମାଳ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ତୁଳସୀ ମାଳ ତାଙ୍କ ବେକରୁ ସିଧା ତାଙ୍କ ପାଦ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତୁଳସୀ ମାଳ ତାଙ୍କ ପାଦକୁ ଛୁଉଁଛି ମଧ୍ୟ, ମାନେ ଗୋଡ଼ରେ ବାଜୁଛି ତୁଳସୀ ମାଳ। ଏବଂ ମହିଳାମାନେ କି ପ୍ରକାରେ ବାବାଙ୍କର ଆଳତି କରୁଛନ୍ତି ଆପଣ ଦେଖୁଛନ୍ତି। କିନ୍ତୁ ଏ ଯୋଉ ମନ୍ଦିର ରହିଛି, ଏ ମନ୍ଦିର ହେଉଛି ଶିରିଡ଼ି ସାଇବାବାଙ୍କର ମନ୍ଦିର ଏବଂ ପୂର୍ବରୁ ଶିରିଡ଼ି ସାଇବାବାଙ୍କର ହିଁ ଏଠାରେ ପୂଜା ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ବାବାଙ୍କର ଏଠାରେ ପୂଜା କରାଯାଉଛି। ଠିକ୍ ଶିରିଡ଼ି ସାଇବାବାଙ୍କର ସାମ୍ନାରେ ଏ ବାବା ନିଜର ଆସ୍ଥାନ ଜମାଇଛନ୍ତି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ। ଜ୍ଞାନଞ୍ଜୟ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ଇଏ ବାବା କିଏ, କେଉଁଠିକାର ଏବଂ ଏ ପ୍ରକାର ଶିରିଡ଼ି ସାଇଙ୍କ ମନ୍ଦିରରେ ନିଜର ଆସ୍ଥାନ ଜମାଇ ନିଜକୁ ଭଗବାନ ବୋଲି କହି ନିଜର ପୂଜା କେମିତି କରାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯୋଉ ସାଇ ଭକ୍ତ ମାନଙ୍କ ଭିତରେ ଯୋଉ ମନରେ ଗୋଟେ କୁଠାରଘାତ ଆସିଛି, ଯୋଉ ତାଙ୍କର ଯୋଉ ଭକ୍ତି ଭାବନାରେ ଗୋଟେ କଷ୍ଟ ଦିଆଯାଇଛି। ତେବେ ଆମେ ଦେଖିବା ଏଇ ଯୋଉ କୃଷ୍ଣଚନ୍ଦ୍ରପୁର ସନ୍ତରାସ୍ଥିତ ଯୋଉ ଶିରିଡି ସାଇ ମନ୍ଦିର ଅଛି, ଦୀର୍ଘ 15ରୁ 20 ବର୍ଷ ହବ ସେଇ ମନ୍ଦିରରେ ସାଇବାବା ପୂଜା ହେଇ ଆସୁଥିଲେ। ତେବେ ବର୍ତ୍ତମାନ ଯେହେତୁ କୋଭିଡ ନିୟମ ଅନୁଯାୟୀ ବର୍ତ୍ତମାନ ସବୁ ଶ୍ରଦ୍ଧାଳୁ ମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବର୍ତ୍ତମାନ କଟକଣା ଜାରି କରାଯାଇଥିଲା। ତେବେ ଦିଅ ଦେବତାଙ୍କୁ ପୂଜା କରିବା ପାଇଁ କେବଳ ପୂଜକ ମାନେ ହିଁ ପୂଜା କରିବେ ବୋଲି ସେ ନିୟମ ଲାଗୁ କରାଯାଇଥିଲା। ତେବେ ଗତ କିଛି ଦିନ ହବ ଏଠି ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଗୋଟେ ଜୀବନ୍ତ ବାବାଙ୍କୁ ଆଣି ବାବାଙ୍କ ଆସ୍ଥାନରେ ବସାଇ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସେ ଯୋଉ ତାଙ୍କର ଆଳତି କରାଯାଉଛି। ତେବେ ସାଇ ଭକ୍ତ ମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ଯୋଉ ବାବାଙ୍କର ଯୋଉ ଆଳତି ଅଛି, ଯୋଉ ଶିରିଡି ସାଇବାବାଙ୍କର ଯୋଉ ଆଳତି ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ସାଇବାବାଙ୍କର ପୂଜା ଅର୍ଚ୍ଚନା ବନ୍ଦ କରାଯାଇ ଏଇ ଜୀବନ୍ତ ବାବାଙ୍କୁ
ଜ୍ଞାନଞ୍ଜୟ, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ, ଯେହେତୁ ଆପଣ ବର୍ତ୍ତମାନ କହିଛନ୍ତି ଏ ମନ୍ଦିର କେଉଁଠାରେ ଅବସ୍ଥିତ, ଆଉଥରେ କହିବା ପାଇଁ ଚାହିଁବୁ ଆମର ଦର୍ଶକମାନଙ୍କୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ରହିଛି ଶିରିଡ଼ି ସାଇଙ୍କର ଏକ ମନ୍ଦିର ଏବଂ 15-20 ବର୍ଷ ହେବ ଏହି ମନ୍ଦିରରେ ଶ୍ରଦ୍ଧାଳୁମାନେ ସାଇବାବାଙ୍କ ପୂଜାର୍ଚ୍ଚନା କରୁଥିଲେ ଏବଂ ସାଇଙ୍କ ପାଖରେ ଶ୍ରଦ୍ଧା ରଖୁଥିବା ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଶିରିଡ଼ି ସାଇଙ୍କ ଆଳତୀର ଦର୍ଶନ ପାଇଁ ମନ୍ଦିରରେ ପହଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବାବା ରହିଛନ୍ତି, ଏ ଯେଉଁ ଆତ୍ମଘୋଷିତ ବାବା ରହିଛନ୍ତି, ନିଜକୁ ଭଗବାନ କହି ବର୍ତ୍ତମାନ ନିଜର ପୂଜାର୍ଚ୍ଚନା କରାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ଚିତ୍ର, କେଉଁ ପ୍ରକାର ମହିଳାମାନେ ବାବାଙ୍କୁ ଆସ୍ଥାନରେ ଜମାଇ ତାଙ୍କର ଆଳତି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଇଏ ବାବା କେଉଁଠାରୁ ଆସିଲେ ଏବଂ ହଠାତ୍ ଲୋକମାନେ ଶିରିଡ଼ି ସାଇଙ୍କ ପୂଜା ଛାଡ଼ି ଦେଇକି କ'ଣ ପାଇଁ ଏ ପ୍ରକାର ଗୋଟେ ପ୍ରକାର ଅନ୍ଧ ହେଇକି ଭକ୍ତିରେ ଜଣେ ବ୍ୟକ୍ତିଙ୍କୁ, ଜଣେ ମଣିଷକୁ ଶିରିଡ଼ି ସାଇଙ୍କ ଆଗରେ ହିଁ ପୂଜା କରୁଛନ୍ତି, ଆସ୍ଥାନରେ ତାଙ୍କୁ ବସାଯାଇଛି, ତୁଳସୀ ମାଳ ତାଙ୍କ ବେକରେ ପଡ଼ିଛି। ବିଲକୁଲ ଫେରିବି ଆପଣଙ୍କ ପାଖକୁ ଜ୍ଞାନଞ୍ଜୟ ଏବଂ ଜାଣିବା ପାଇଁ ଚାହିଁବୁ ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ଇଏ କେବେଠାରୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି? କାହିଁକିନା 15-20 ବର୍ଷ ହେବ ଏଇ ମନ୍ଦିରରେ, ଯେଉଁଟାକି କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁରର ସତରା ଗାଁରେ ରହିଛି, ଏଠି ତ ଶିରିଡ଼ି ସାଇଙ୍କର ପୂଜା କରାଯାଉଥିଲା। ଇଏ ହଠାତ୍ କେବେଠାରୁ ଏଠାକୁ ଆସିଲେ, ଏ ମନ୍ଦିରରେ ଆଙ୍କର ଆଗମନ କେବେ ହେଲା ଏବଂ କେବେଠାରୁ ଇଏ ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହିଲେ, ଲୋକଙ୍କ ଦ୍ୱାରା ନିଜକୁ ପୂଜା କରାଇଲେ?
ଦେଖନ୍ତୁ ମୌସୁମୀ, ମୁଁ ପୂର୍ବରୁ କହିଥିଲି ଯେ ଏ ମନ୍ଦିର 15ରୁ 20 ବର୍ଷ ହେବ ଶିରିଡି ସାଇବାବା ପୂଜା ହୋଇ ଆସୁଥିଲେ। ତେବେ ଯୋଉ କରୋନା ମହାମାରୀ ବ୍ୟାପିବା ନେଇ ବର୍ତ୍ତମାନ ଯୋଉ କୋଭିଡର ନିୟମ ଅନୁଯାୟୀ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ମାନେ, ଯୋଉ ସାଇ ଭକ୍ତ ଶ୍ରଦ୍ଧାଳୁ ମାନେ, ତାଙ୍କୁ ନିଶ୍ଚିତ ଭାବରେ ସେ ମନ୍ଦିର ଭିତରକୁ ଦର୍ଶନ କରିବା ଯେତେବେଳେ କଟକଣା ଲାଗିଲା, ତାଙ୍କର ଅନୁପସ୍ଥିତିରେ ସେ ଏ ମନ୍ଦିରକୁ ନିଜ ମୁଖ୍ୟ ପରିଚାଳକ ଭାବେ ଜାହିର କରି ଯେ ମୁଁ ଏ ମନ୍ଦିର କରିଛି, ମୁଁ ଏ ମନ୍ଦିର ସବୁ କିଛି, ସେଇ ବ୍ୟକ୍ତି ଜଣେ ଏଇ ବାବାଙ୍କୁ ଆଣିକିରି ଏଠିକି ଆବିର୍ଭାବ କରି ସେ ଆସ୍ଥାନରେ ବସେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଛି। ଯୋଉଟା କି ସାଇ
ଏଇ ଯୋଉ ମନ୍ଦିର ପରିଚାଳକ ଜ୍ଞାନଞ୍ଜୟ ଆପଣ କହୁଛନ୍ତି, ଜ୍ଞାନଞ୍ଜୟ, ଯୋଉ ମନ୍ଦିର ପରିଚାଳକ ଆପଣ କହୁଛନ୍ତି, ଇଏ ପ୍ରକୃତରେ ମନ୍ଦିରର ପରିଚାଳକ ନା ନାହିଁ? କାହିଁକି ନା ଲୋକ 15-20 ବର୍ଷର ମନ୍ଦିର, ଗାଁ ଲୋକ ନିଶ୍ଚିତ ଭାବରେ ଯେହେତୁ ସବୁବେଳେ ଆଳତି ପାଇଁ, ଶିରିଡ଼ି ସାଇଙ୍କର ଆଳତି ପାଇଁ ମନ୍ଦିରକୁ ଯାଆସ କରୁଥିଲେ, ଏମିତି ହଠାତ୍ କରି କେହି ଆସିକି ନିଜର ଦୌରାତ୍ମ୍ୟ କେମିତି ଜମେଇବ? ଏବଂ ଯିଏ ନିଜକୁ ମନ୍ଦିର ପରିଚାଳକ କହୁଥିଲେ ସେ ପ୍ରକୃତରେ ମନ୍ଦିର ପରିଚାଳକ ଥିଲେ ନା ନାହିଁ?
ଦେଖନ୍ତୁ ମୌସୁମୀ, ମନ୍ଦିର ହଉଛି ଗୋଟେ ସର୍ବସାଧାରଣ ଲୋକଙ୍କର, ଆଉ ଗୋଟେ ମନ୍ଦିର ଗଢିବାକୁ ହେଲେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ ହିଁ ଲୋଡ଼ା ଯାଇଥାଏ।
ହୁଁ
ତେଣୁକରି ଯେତେବେଳେ 15ରୁ 20 ବର୍ଷ ପୂର୍ବରୁ ଗୋଟେ ସାଇବାବା, ଏଠି ସାଇବାବା ଗୋଟେ ଛୋଟ ଆଜବେଷ୍ଟ ଘରେ ପୂଜା ପାଉଥିଲେ, ତାପରେ ଭକ୍ତମାନଙ୍କର ଆଗମନରେ ଆଉ ଶ୍ରଦ୍ଧାଳୁ ମାନଙ୍କର ଠାକୁର ଯୋଉ ଶ୍ରୀ ସାଇବାବାଙ୍କ ପ୍ରତି ଭକ୍ତି ଏବଂ ଭାବନାରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ଏ ମନ୍ଦିରଟି ଗଢି ଉଠିଲା।
ହୁଁ ହୁଁ ହୁଁ
ଏବଂ ମୁଁ ବି ଆଉ ଗୋଟେ କହିବି ରଖିବି ଯେ ଶିରିଡି ସାଇବାବାଙ୍କର ଯୋଉ ପରମ୍ପରା ଅଛି, ରାମନବମୀ ମହୋତ୍ସବ ହଉ କିମ୍ବା ଗୁରୁ ପୂର୍ଣ୍ଣିମା ମହୋତ୍ସବ, ଏଠି ବଡ ଧୁମଧାମରେ ପାଳନ କରାଯାଏ।
ହୁଁ ହୁଁ
ତେବେ କେବଳ ଜଗତସିଂହପୁର ଜିଲ୍ଲା କଥା କହିପାରିବାନି, ପାଖ ପଡୋଶୀ କେନ୍ଦ୍ରାପଡା ଜିଲ୍ଲାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସନ୍ତି, ଏଠି ପୂଜା ଅର୍ଚ୍ଚନାରେ ଯୋଗ ଦିଅନ୍ତି ଏବଂ ବାବାଙ୍କର କୃପା ଲାଭ କରିଥାନ୍ତି।
ହୁଁ ହୁଁ କେହି ପ୍ରଶ୍ନ କଲେନି ଜ୍ଞାନଞ୍ଜୟ, କେହି ପ୍ରଶ୍ନ କଲେନି ସେ ବିଷୟରେ ବି ଆପଣଙ୍କ ଠାରୁ ଜାଣିବୁ ଜ୍ଞାନଞ୍ଜୟ।
ତେବେ ଏଠି ନିଶ୍ଚିତ ଭାବରେ
ଆମେ ଟିକେ ଏଠି ସୂଚନା ଦେବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ବାବା ରହିଛନ୍ତି, ଯେଉଁ ଆତ୍ମଘୋଷିତ ବାବା ରହିଛନ୍ତି, ଇଏ ଚର୍ଚ୍ଚାକୁ ଆସିବା ପରେ ଏଇ ବାବାଙ୍କର ଠିକଣା ଖୋଜିବା ପାଇଁ ଆମ ଟିମ୍, ନ୍ୟୁଜ୍ 7 ଟିମ୍ ଚେଷ୍ଟା କରିଥିଲା ଏବଂ ଏଇ ବାବାଙ୍କୁ କୁଆଡ଼େ ସମସ୍ତେ ହଂସୁଆ ବାବା ବୋଲି କହୁଛନ୍ତି ଏବଂ ହଂସୁଆ ବାବା ଓର୍ଫ ନିକୁଞ୍ଜ ବାବା ନାଁରେ ଇଏ ବ୍ୟକ୍ତି ଜଣକ ପରିଚିତ ଏବଂ ଆଙ୍କର ଠିକଣା ହେଉଛି ଖୋର୍ଦ୍ଧା ବାଘମାରି ଏବଂ ବାଘମାରିରେ ବାବାଙ୍କର ଗୋଟିଏ ଆଶ୍ରମ ରହିଛି। ସେଠାରେ ଯେତେବେଳେ ଆମ ରିପୋର୍ଟର ପହଞ୍ଚିଥିଲେ ଜାଣିବା ପାଇଁ ଏବଂ ଏ ବାବାଙ୍କର ପୁରା ତାଙ୍କର ଇତିହାସ କ'ଣ ରହିଛି ଜାଣିବା ପାଇଁ ଚେଷ୍ଟା କରିଥିଲେ, କିଏ ବ୍ୟକ୍ତି ଏବଂ କେମିତି ଆଙ୍କୁ ଏତେ ପ୍ରକାର ପୂଜା କରୁଛନ୍ତି ଲୋକମାନେ, ଏ ଭରସା, ଏ ବିଶ୍ୱାସ କେମିତି ଲୋକଙ୍କ ମନରେ ଆସିଲା କି ଶିରିଡ଼ି ସାଇଙ୍କ ଆଗରେ ବସାଇ ଆଙ୍କୁ ତାଙ୍କ ଆସ୍ଥାନ ପକାଇ ତାଙ୍କୁ ଆଳତି କରାଯାଉଛି। ତେବେ ଆମ ରିପୋର୍ଟର ଯାହା ଦେଖିବା ପାଇଁ ପାଇଥିଲେ କି ବାବା ଯେତେବେଳେ ଆମ ରିପୋର୍ଟର ପହଞ୍ଚିଥିଲା ତାଙ୍କ ସ୍ଥାନରେ, ବାବା ସେମିତି ହିଁ ଗଳାରେ ତୁଳସୀ ମାଳ ପକାଇଥିବାର ଆମକୁ ଦେଖିବା ପାଇଁ ମିଳିଥିଲା। ଆମ ରିପୋର୍ଟର ଇଏ ପୁରା ଇଏ ଜିନିଷକୁ ଦେଖିଥିଲେ ଏବଂ ଜ୍ଞାନଞ୍ଜୟ ମଧ୍ୟ ଯାହା କହୁଛନ୍ତି ଯେ ମନ୍ଦିର ପରିଚାଳକ ରହିଛନ୍ତି, କୋଭିଡର କଟକଣା ରହିଥିଲା, ମନ୍ଦିରରେ ପୂଜାର୍ଚ୍ଚନା ହେଉନଥିଲା, ତା ସେଇ ସମୟର ସୁଯୋଗ ନେଇକି ହିଁ ଇଏ ଯେଉଁ ବ୍ୟକ୍ତି ରହିଛନ୍ତି ଯାହାକୁ କି ହଂସୁଆ ବାବା ବୋଲି କୁହାଯାଉଛି, ଇଏ ନିଜକୁ ସେ ମନ୍ଦିର ଭିତରେ ପ୍ରବିଷ୍ଟ କରାଇଛନ୍ତି ଏବଂ ନିଜର ସେଠାରେ ତାଙ୍କର ଦବଦବାକୁ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଜ୍ଞାନଞ୍ଜୟ, ପୁଣି ଫେରିବା ଆପଣଙ୍କ ପାଖକୁ, କୁହନ୍ତୁ ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ କ'ଣ ଆପଣଙ୍କ ପାଖରେ ସୂଚନା ରହୁଛି ଏବଂ ଲୋକମାନଙ୍କ ଭରସା ଜିତିବାରେ କେମିତି ସକ୍ଷମ ହେଲେ ଏହି ହଂସୁଆ ବାବା?
ଦେଖନ୍ତୁ ମୌସୁମୀ, ମୁଁ ପ୍ରଥମରୁ କହି ରଖିଛି ଯେ ବର୍ତ୍ତମାନ ଯୋଉ ସାଇ ଭକ୍ତ ମାନେ ଅଛନ୍ତି, ଯୋଉମାନେ ମନ୍ଦିର ସହିତ ଜଡିତ ରହିଥିଲେ ଦୀର୍ଘ 15ରୁ 20 ବର୍ଷ ମନ୍ଦିର ଗଢିବାରେ ଏବଂ ବାବାଙ୍କର ପ୍ରତିଟି ଯୋଉ ମହୋତ୍ସବ ଅଛି ସେଥିରେ ଯୋଉମାନେ ଯୋଗଦାନ କରୁଥିଲେ ସାଇ ଭକ୍ତ ମାନେ, ସେମାନଙ୍କ ମନରେ କଷ୍ଟ ଆସିଛି। କାହିଁକି ନା ସେମାନେ ବି ମଧ୍ୟ ଯିଏ ନିଜକୁ ମୁଖ୍ୟ ପରିଚାଳକ ଭାବେ ଜାହିର କରୁଛି ତାଙ୍କୁ ବି ମଧ୍ୟ ପ୍ରଶ୍ନ କରିଥିଲେ ଯେ ଇଏ ଯୋଉ ବାବାଙ୍କୁ ଆଣିକିରି ବସେଇବା କେତେ ଦୂର ଯଥାର୍ଥ, ବାବାଙ୍କର ଆଳତିକୁ ବନ୍ଦ କରିବା ସହିତ ଇଏ ବାବାଙ୍କର ଆଳତି କରିବା ଏଇଟା କେତେ ଦୂର ଯଥାର୍ଥ, ତାଙ୍କୁ ବି ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ସିଏ ସବୁ ପ୍ରଶ୍ନକୁ ଆଡେଇ ଦେଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଏଇ ବାବା ହିଁ ସ୍ୱୟଂ ନିଜେ ସାଇ ରୂପରେ ଆସିଛନ୍ତି, ଜଗନ୍ନାଥଙ୍କ ରୂପରେ ଆସିଛନ୍ତି, ମହାପ୍ରଭୁ ଆଖ୍ୟା ଦିଆଯାଇକିରି ବର୍ତ୍ତମାନ ତାଙ୍କର ଆଳତି କରାଯାଉଛି।
ନାଇଁ ଜ୍ଞାନଞ୍ଜୟ, ଏଇ କଥା କହିକି ହିଁ ଲୋକଙ୍କର ବିଶ୍ୱାସ ଜିତିଛନ୍ତି କି? ନିଶ୍ଚିତ ଭାବରେ ଇଏ ପୁରା ଆପଣ ଯାହା କହୁଛନ୍ତି କି ତାଙ୍କୁ ହିଁ ଏଷ୍ଟାବ୍ଲିଶ କରାଯାଇଥିଲା ଏହା କହିକି କି ଇଏ ହେଉଛନ୍ତି ବାବାଙ୍କର ରୂପ, ଶିରିଡ଼ି ସାଇଙ୍କର ଅବତାର ଇଏ, ଆଙ୍କୁ ପୂଜା କରାଯାଉ। ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ କି ଗୋଟେ ଧାର୍ମିକ ଧର୍ମଭୀରୁ ଆମେ ସମସ୍ତେ ଆମେ ଏବଂ ଏକଥା ବି କହିପାରିବା କି ଧର୍ମକୁ ଆମର ଭୟ ରହିଛି, ଶ୍ରଦ୍ଧା ରହିଛି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଭଗବାନ ରୂପରେ ପୂଜା କରିବା ଇଏ କୋଉଠି ନା କୋଉଠି ଇଏ ପୁରା ସିଷ୍ଟମକୁ ହିଁ ଆମେ ପୂର୍ବ ଦିନ ମାନଙ୍କରେ ମଧ୍ୟ ଦେଖି ଆସିଛେ କେଉଁ ପ୍ରକାର ବାବାମାନେ ଲୋକମାନଙ୍କର ବିଶ୍ୱାସକୁ ଜିତି ଏ ପ୍ରକାର ଭଣ୍ଡ ବାବାମାନେ ସାମ୍ନାକୁ ଆସିଛନ୍ତି ଏବଂ ସେମାନଙ୍କର କେଳେଙ୍କାରୀ ରହିଛି। ତା ବାଦରେ ବି ଯଦି ଆମେ ନ ଚେତିଛେ ବା ଲୋକଙ୍କର ବିଶ୍ୱାସ ଜଣେ ବ୍ୟକ୍ତିଙ୍କ ଉପରେ ଏମିତି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଇଏ ପୁରା ଚିତ୍ର ଆମେ ଆଉଥରେ ଆମ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ। ଏଇ ଯେଉଁ ବାବା ଆପଣ ଦେଖୁଛନ୍ତି ଆସନରେ ବସିଛନ୍ତି, ଇଏ ହେଉଛନ୍ତି ହଂସୁଆ ବାବା ଏବଂ ଆଙ୍କୁ ନିକୁଞ୍ଜ ବାବା ନାଁରେ ମଧ୍ୟ ଇଏ ପରିଚିତ ଏବଂ ଆଙ୍କର ଅସଲ ଠିକଣା ହେଉଛି ଖୋର୍ଦ୍ଧା ବାଘମାରିରେ, କିନ୍ତୁ ବର୍ତ୍ତମାନ କୁଜଙ୍ଗର କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଯେଉଁ ରହିଛି ଗୋଟିଏ ଶିରିଡ଼ି ସାଇଙ୍କ ମନ୍ଦିର, ଏ ମନ୍ଦିର ଭିତରେ ବର୍ତ୍ତମାନ ସେ ରହିଛନ୍ତି ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ବର୍ତ୍ତମାନ ତାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ସାଇଙ୍କ ଆସ୍ଥାନ ଆଗରେ ହଂସୁଆ ବାବା ତାଙ୍କ ନିଜର ଆସ୍ଥାନ ଜମାଇଛନ୍ତି। ବେକରେ ତୁଳସୀ ମାଳ ଲମ୍ବିଛି ଏବଂ ସାଇ ବାବାଙ୍କ ଆଳତି ବଦଳରେ ହଂସୁଆ ବାବାଙ୍କ ଆଳତି ବର୍ତ୍ତମାନ ଲୋକମାନେ କରୁଛନ୍ତି ଏବଂ ଶିରିଡ଼ି ସାଇଙ୍କୁ ଅପମାନ ଦିଆଯାଉଛି, ତୁଳସୀ ମାଳକୁ ବା ତୁଳସୀକୁ ବେଖାତିର କରାଯାଉଛି। ଯେଉଁ ତୁଳସୀ ପାଇଁକି ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ଦେଖିଛେ କି ତୁଳସୀକୁ କେତେ ସମ୍ମାନ ଦିଆଯାଇଥାଏ ଏବଂ ସବୁ କ୍ଷେତ୍ରରେ ତୁଳସୀ ଗଛଟିଏ ଲୋକ ଘର ଆଗରେ ଲଗେଇଥିଲେ ମଧ୍ୟ କେତେ ଶ୍ରଦ୍ଧା ଓ ସମ୍ମାନ ଦିଆଯାଇଥାଏ ତୁଳସୀ ଗଛକୁ, ସେଇ ତୁଳସୀ ଗଛର ମାଳକୁ ବେକରେ ଲମ୍ବାଇ ବସୁଛନ୍ତି ବାବା ଏବଂ ପ୍ରଶାସନ ସବୁ କିଛି ଜାଣି ଶୁଣି ଚୁପ୍ ବସିଥିଲା କି? ଇଏ ହେଉଛି ଆମର ପ୍ରଶ୍ନ। ଏବଂ କାହିଁକି ଏ ପ୍ରକାର ଜଣେ ବାବାଙ୍କୁ, ଏ ପ୍ରକାର ଯିଏକି ନିଜକୁ ଆତ୍ମଘୋଷିତ ଜଣେ ବାବାଙ୍କୁ ମନ୍ଦିର ଭିତରେ ବସାଇ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି? କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି ଏବଂ ଇଏ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ଏ ପୁରା ଘଟଣା ଉପରେ ନ୍ୟୁଜ୍ 7 ମଧ୍ୟ ନିଜ ତରଫରୁ ନ୍ୟୁଜ୍ 7 ଟିମ୍ ଯେଉଁ ରହିଛି ସେମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ଇଏ ଲୋକ କିଏ ଏବଂ କେଉଁ ପରିସ୍ଥିତିରେ ସେ ମନ୍ଦିରକୁ ଆସିଲେ ଏବଂ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କୋଭିଡ କଟକଣା ଭିତରେ ଯେଉଁ ସୁଯୋଗର ଫାଇଦା ଉଠାଇ ଲୋକମାନଙ୍କର ବିଶ୍ୱାସ ଜିତିବାରେ ସଫଳ ହୋଇଛି। କିନ୍ତୁ ଏବେ ବି ଯେଉଁମାନେ ଶିରିଡ଼ି ସାଇଙ୍କୁ ଭକ୍ତି କରୁଥିଲେ, ସେଇ ମନ୍ଦିରରେ ଶିରିଡ଼ି ସାଇଙ୍କ ଆଳତି ଦେଖିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ମର୍ମାହତ ହୋଇଛନ୍ତି ଏବଂ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏ ପୁରା ପ୍ରକ୍ରିୟାକୁ।